ସ୍ବାସ୍ଥ୍ୟ ବିଭାଗର ବଢ଼ିଲା ଟେନସନ୍। ରାଜ୍ୟକୁ ଆସିଥିବା ଲଣ୍ଡନ ଫେରନ୍ତାଙ୍କ ପତ୍ତା ମିଳୁନି। ଜଣେ କି ଦୁଇ ଜଣ ନୁହେଁ, ଏହି ସଂଖ୍ୟା 62 ଜଣ ହୋଇଥିବାରୁ ମୁଣ୍ଡବିନ୍ଧା ବଢ଼ିଯାଇଛି। ଏବେ ଏମାନଙ୍କ ଠିକଣା ଖୋଜୁଛି ସ୍ବାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ନଭେମ୍ବର 30ରୁ ଡିସେମ୍ବର 21 ଯାଏ ଲଣ୍ଡନରୁ 181 ଜଣ ଓଡ଼ିଶା ଫେରିଛନ୍ତି। ଯେଉଁମାନଙ୍କ ମଧ୍ୟରୁ 119 ଜଣଙ୍କର ପତ୍ତା ମିଳିଛି, ସେମାନଙ୍କ ପରୀକ୍ଷଣ କରାଯାଇଛି। ଏମାନଙ୍କ ମଧ୍ୟରୁ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ଅବଶିଷ୍ଟ 62 ଜଣଙ୍କର ଫୋନ୍ ନମ୍ବର ଓ ଠିକଣା ଭୁଲ ରହିଛି, ତେଣୁ ଚିନ୍ତା ବଢ଼ିଯାଇଛି। ତେବେ ସେ କହିଛନ୍ତି, କ୍ୱାରେଣ୍ଟାଇନ୍ ସମୟ ଅତିକ୍ରମ କରିସାରିଥିବାରୁ ଅଧିକ ଚିନ୍ତା ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସ୍ବାସ୍ଥ୍ୟ ବିଭାଗର ଇଏ ଗୋଟେ ଟେନସନ୍ ବଢ଼ିଯାଇଛି। ଯେଭଳି ଭାବରେ ରାଜ୍ୟକୁ ଆସିଥିବା ଲଣ୍ଡନ ଫେରନ୍ତାଙ୍କର ପତ୍ତା ମିଳୁନି, ଜଣେ କି ଦୁଇ ଜଣ ନୁହନ୍ତି, ଏହି ସଂଖ୍ୟା ରହିଛି 62। ଯେହେତୁ 62 ଜଣଙ୍କର କୌଣସି ପତ୍ତା ନାହିଁ, ସେଥିପାଇଁ ମୁଣ୍ଡବିନ୍ଧା ବଢ଼ିଯାଇଛି ସ୍ବାସ୍ଥ୍ୟ ବିଭାଗର। ଏବେ ଏମାନଙ୍କ ଠିକଣା ଖୋଜୁଛି ସ୍ବାସ୍ଥ୍ୟ ବିଭାଗ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର କହିଛନ୍ତି, ନଭେମ୍ବର 30ରୁ ଡିସେମ୍ବର 21 ଯାଏ ଲଣ୍ଡନରୁ 181 ଜଣ ଓଡ଼ିଶା ଫେରିଛନ୍ତି। ଯେଉଁମାନଙ୍କ ମଧ୍ୟରୁ 119 ଜଣଙ୍କର ପତ୍ତା ମିଳିଛି, ସେମାନଙ୍କର ପରୀକ୍ଷଣ କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ 6 ଜଣ ପଜିଟିଭ୍ ବାହାରିଛନ୍ତି। କିନ୍ତୁ ଅବଶିଷ୍ଟ 62 ଜଣଙ୍କର ଫୋନ୍ ନମ୍ବର ଏବଂ ଠିକଣା ଭୁଲ ରହିଛି, ତେଣୁ ଏହାକୁ ନେଇକି ଏକ ପ୍ରକାର ଚିନ୍ତା ବଢ଼ିଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଜେଶ କୁମାର ମଲ୍ଲିକ। ଅଜେଶ, ଯେଭଳି ଭାବରେ ସ୍ବାସ୍ଥ୍ୟ ବିଭାଗର ଟେନସନ୍ ବଢ଼ିଯାଇଛି ଏବଂ ଟେନସନ୍ ବଢ଼ିବା ସହ ବି କାହିଁକିନା ଆପଣ ଦେଖନ୍ତୁ, 62 ଜଣ ଲଣ୍ଡନ ଫେରନ୍ତାଙ୍କର କୌଣସି ପତ୍ତା ମିଳୁନି। ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ, କୁହନ୍ତୁ ତ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ କୋଭିଡ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଟଳିନି ଏପର୍ଯ୍ୟନ୍ତ ବି ଲୋକଙ୍କ ମନରେ ଭୟ ମଧ୍ୟ ଘାରିଛି, କାରଣ ସମ୍ପୂର୍ଣ୍ଣ ଭାବେ ଟଳିନି ଏପର୍ଯ୍ୟନ୍ତ ବି ପ୍ରତିଦିନ 250ରୁ 300 ପଜିଟିଭ ମଧ୍ୟ ଆସୁଛି। କିନ୍ତୁ ୟାର ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ବ୍ରିଟେନ ଫେରନ୍ତାଙ୍କୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଛି, କାରଣ ବ୍ରିଟେନରେ ଯେଉଁଭଳି ଭାବେ ଯେଉଁ ଷ୍ଟ୍ରେନ୍ ବର୍ତ୍ତମାନ ହୋଇଛି ବା ସେକେଣ୍ଡ ୱେଭ୍ରେ ବର୍ତ୍ତମାନ ଯେଭଳି ସ୍ଥିତି ଉପୁଜିଛି, କାରଣ ଏହାକୁ ନେଇ ସାରା ବିଶ୍ୱରେ ମଧ୍ୟ ଭୟ ଘାରିଛି। କିନ୍ତୁ ବିଶେଷ କରି ଦେଖନ୍ତୁ, ଓଡ଼ିଶାକୁ ଯେଉଁମାନେ ବ୍ରିଟେନ ଯେଉଁମାନେ ଫେରିଛନ୍ତି ତାଙ୍କୁ ଟ୍ରେସ୍ ଆଉଟ୍ କରିବା, ତାଙ୍କୁ ଟ୍ରିଟମେଣ୍ଟ କରିବା, ସେ ନେଇ ମଧ୍ୟ ସରକାର ପୂର୍ବରୁ ମଧ୍ୟ ଏକ ଏସ୍ଓପି ମଧ୍ୟ ଜାରି କରିଛନ୍ତି ଯେ ସେମାନଙ୍କୁ ଖୁବ୍ ଶୀଘ୍ର ଟ୍ରେସ୍ ଆଉଟ୍ କରି କିଭଳି ଭାବେ ତାଙ୍କୁ ଚିହ୍ନଟ କରାଯାଇ ଟ୍ରିଟମେଣ୍ଟ କରାଯାଇପାରିବ ଯଦି ପଜିଟିଭ ବାହାରୁଛନ୍ତି। ୟାର ଭିତରେ ସବୁଠୁ ଚିନ୍ତାଜନକ କଥା ହେଉଛି ଯେ କି ସ୍ବାସ୍ଥ୍ୟ ବିଭାଗ ମଧ୍ୟ ସିଧାସଳଖ ନିଜେ ମାନିଛି ଯେ କି ନଭେମ୍ବର 30 ତାରିଖରୁ ଡିସେମ୍ବର 21 ଭିତରେ ପ୍ରାୟ 181 ଜଣ ବ୍ରିଟେନରୁ ଫେରିଛନ୍ତି। ସେମାନଙ୍କ ଭିତରୁ ବର୍ତ୍ତମାନ 119 ଜଣଙ୍କୁ ଚିହ୍ନଟ କରାଯାଇ ସାରିଛି। ଯଦି କହିବେ ଏଯାବତ ମଧ୍ୟ 6 ଜଣ ମଧ୍ୟ ପଜିଟିଭ ବାହାରି ସାରିଲେଣି, ଯେଉଁଥିରେ କି ଯାହା କୁହାଯାଉଛି ଯେ ଭୁବନେଶ୍ୱରରୁ 3 ଜଣ ଅଛନ୍ତି ଏବଂ ଜଗତସିଂହପୁର ମଧ୍ୟ 3 ଜଣ ଅଛନ୍ତି। ଅବଶିଷ୍ଟ ଯଦି ଦେଖିବେ ଯେଉଁ 62 ଜଣ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ବି ଟ୍ରେସ୍ ଆଉଟ୍ କରାଯାଇପାରିନି, ଅର୍ଥାତ୍ ସେମାନଙ୍କର କୌଣସି ଫୋନ୍ ନମ୍ବର ଭୁଲ ରହିଛି କିମ୍ବା ତାଙ୍କର ଠିକଣା ଭୁଲ ରହିଛି, କୌଣସି କାରଣବଶତଃ ହୁଏତ ସେମାନଙ୍କୁ ଟ୍ରେସ୍ ଆଉଟ୍ କରାଯାଇପାରିନାହିଁ। ଏଟା ବର୍ତ୍ତମାନ ଏଠି ପ୍ରଶ୍ନ ଉଠୁଛି ଯେ ଭୁଲ କୋଉଠି ରହିଲା, କାରଣ ଦେଖନ୍ତୁ ସେମାନେ ଫୋନ୍ ନମ୍ବର ଭୁଲ ଦେଇଛନ୍ତି ନା ଆଡ୍ରେସ୍ ଭୁଲ ଦେଇଛନ୍ତି ନା ଏଠି ଯଦି କହିବା ସରକାରଙ୍କ ପାଖରେ ଭୁଲ ତଥ୍ୟ ଏଣ୍ଟ୍ରି ହେଇଛି, ବର୍ତ୍ତମାନ ସେଇଟା ହେଉଛି ବଡ଼ କଥା। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ 62 ଜଣଙ୍କର ବର୍ତ୍ତମାନ ତଥ୍ୟ ମିଳିପାରି ନାହିଁ, ଅର୍ଥାତ୍ ସେମାନଙ୍କୁ ଟ୍ରେସ୍ ଆଉଟ୍ କରାଯାଇପାରି ନାହିଁ, ଏଟା ବର୍ତ୍ତମାନ ବଡ଼ ଚିନ୍ତା ଘାରିଛି ଯେ ସେମାନେ ଅନ୍ୟମାନଙ୍କ ପାଇଁ ଘାତକ ସାବ୍ୟସ୍ତ ହେବେନି ତ, ସେମାନେ ସୁପର ସ୍ପ୍ରେଡର ହେବେନି ତ, ଏଭଳି ଏକ ଚିନ୍ତା ବର୍ତ୍ତମାନ ଘାରିଛି। କାରଣ ଦେଖିଥିବେ ପୂର୍ବରୁ ଯେତେବେଳେ ଯେଉଁ କୋଭିଡ ସ୍ଥିତି ବର୍ତ୍ତମାନ ଉପୁଜିଥିଲା, ଯେତେବେଳେ ଫାଷ୍ଟ ଆପଣ ଦେଖିଥିବେ ଓଡ଼ିଶାରେ ନୂଆ କରି ଆସିଥିଲା, ସେତେବେଳେ ଅନେକ ଯେତେବେଳେ ଚିହ୍ନଟ ହୋଇପାରିନଥିଲେ ସେମାନେ ଅନେକ ମଧ୍ୟ ସୁପର ସ୍ପ୍ରେଡ ହେଇଥିଲେ, ଏଭଳିକି ଜଣେ ବ୍ୟକ୍ତି 52-53 ଜଣଙ୍କୁ ମଧ୍ୟ ସ୍ପ୍ରେଡ କରାଇଥିଲେ, ଯୋଉଟାକି ଏକ ବଡ଼ ଚିନ୍ତା ଘାରିଥିଲା। ତେଣୁ ବ୍ରିଟେନ ଷ୍ଟ୍ରେନ୍କୁ ନେଇ ଯେତେବେଳେ ଏକ ଚିନ୍ତା ଘାରିଛି, ଏପଟେ 62 ଜଣଙ୍କୁ ଚିହ୍ନଟ କରାଯାଇ ପାରୁନାହିଁ, ସେମାନେ ଏହି ସମୟରେ ଅନ୍ୟମାନେ କାହାକୁ ସଂକ୍ରମିତ କରିନାହାନ୍ତି କି? କାରଣ ହୁଏତ ଯାହା କୁହାଯାଉଛି 21 ଦିନ ସରିଯାଇଛି, ସେମାନଙ୍କ କ୍ୱାରେଣ୍ଟାଇନ୍ ପିରିୟଡ଼ ଅର୍ଥାତ୍ କହିବା ସରିସାରିଛି, କିନ୍ତୁ ସେହି ସମୟ ଭିତରେ ଯଦି ସେମାନେ ଆଉ କାହାକୁ ଯଦି ସ୍ପ୍ରେଡ କରିଥାନ୍ତି କିମ୍ବା ଅନ୍ୟମାନଙ୍କୁ ଯଦି ସ୍ପ୍ରେଡ କରିଥାନ୍ତି, ହୁଏତ ସେଟା ଏକ ବଡ଼ ଚିନ୍ତା କଥା। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଯେତେବେଳେ 181 ଜଣ ଫେରିଛନ୍ତି, ତା ଭିତରୁ 119 ଜଣଙ୍କୁ ଚିହ୍ନଟ କରାଯାଇ ସାରିଛି। କାରଣ ପୂର୍ବରୁ ଦେଖିଥିବେ ସବୁ ଏକ ପ୍ରକାର ଏସ୍ଓପି ମଧ୍ୟ ଗାଇଡଲାଇନ କରାଯାଇଛି ଯେ ସେମାନଙ୍କର କିଭଳି ଭାବେ ତାଙ୍କର ନମୁନା ସଂଗ୍ରହ ହେବ, ଯେଉଁମାନେ ନମୁନା ସଂଗ୍ରହ କରିବେ ସେମାନେ ଟ୍ରେଣ୍ଡ ଯଦି ହେଲ୍ଥ ୱାର୍କର ହେଇଥିବେ ସେମାନଙ୍କର ନମୁନା କିଭଳି ଭାବେ ଯେଉଁ ଲ୍ୟାବକୁ ଆସିବ, ସେ ନେଇ ଏକ ବିସ୍ତୃତ ଯଦି କହିବା ଗାଇଡଲାଇନ ମଧ୍ୟ କରାଯାଇଥିଲା ଏବଂ ଜିଲ୍ଲାପାଳମାନେ ମଧ୍ୟ ଏ ନେଇ ମଧ୍ୟ ଦୃଷ୍ଟି ଦେବାକୁ ମଧ୍ୟ ସେତେବେଳେ କୁହାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି ଯେହେତୁ ଏଇ 62 ଜଣଙ୍କୁ ଚିହ୍ନଟ କରାଯାଇ ପାରିନାହିଁ, କିନ୍ତୁ ଯେହେତୁ 21 ଦିନ ଯଦି କହିବା ବର୍ତ୍ତମାନ ତାଙ୍କର କ୍ୱାରେଣ୍ଟାଇନ୍ ପିରିୟଡ଼ ସରି ସତ, କାରଣ ନଭେମ୍ବର 30ରୁ ବର୍ତ୍ତମାନ ଯଦି କହିବା ଆଜି 28 ହେଲାଣି, ଅର୍ଥାତ୍ ପାଖାପାଖି ମଧ୍ୟ 28 ଦିନ ଯେତେବେଳେ ବିତି ସାରିଛି, ହୁଏତ ସେମାନେ ଯଦି କାହାକୁ ସ୍ପ୍ରେଡ କରିଥାନ୍ତି ହୁଏତ ସେଟା ଏକ ବଡ଼ ଚିନ୍ତାଜନକ କଥା। କିନ୍ତୁ ଯେହେତୁ ଆମେ କହିପାରିବା ଯେହେତୁ ବର୍ତ୍ତମାନ ଚିନ୍ତା ଏକ ପ୍ରକାର ଘାରିଛି, କାରଣ ବ୍ରିଟେନ ଫେରନ୍ତାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଯେଭଳି ପୂର୍ବ ସ୍ଥିତିରେ ଯେଭଳି ଦେଖନ୍ତୁ ପାଖାପାଖି ବର୍ତ୍ତମାନ ଯେତେବେଳେ 250ରୁ 300 ଲେଖା ପ୍ରତିଦିନ ଆସୁଛନ୍ତି, ବର୍ତ୍ତମାନ ସୁଦ୍ଧା ବି ସମ୍ପୂର୍ଣ୍ଣ ବିପଦ ଟଳିନି। ଏପଟେ ସରକାରଙ୍କ ପକ୍ଷରୁ ଯାହା ବ୍ୟବସ୍ଥା ନିଆଯିବା କଥା ନିଆଯାଉଛି ସମ୍ପୂର୍ଣ୍ଣ ଭାବେ ଯଦି କହିବା କୋଭିଡକୁ ମୁକାବିଲା କରିବା ପାଇଁ, କିନ୍ତୁ ବ୍ରିଟେନ ଫେରନ୍ତାକୁ ନେଇ ଯେତେବେଳେ ସ୍ୱତନ୍ତ୍ର ସରକାର ଗାଇଡଲାଇନ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ଯଦି ବ୍ରିଟେନ ଫେରନ୍ତାକୁ କିଭଳି ଭାବେ ସେମାନେ ଘାତକ ସାବ୍ୟସ୍ତ ନ ହେବେ, ସେମାନେ କିଭଳି ସଠିକ ଢଙ୍ଗରେ ଟ୍ରିଟମେଣ୍ଟ ହେବେ, କାରଣ ହୁଏତ ସେ ଯେଉଁ ଷ୍ଟ୍ରେନ୍ ବର୍ତ୍ତମାନ ଯାଇଛି ସେ ନୂଆ ଷ୍ଟ୍ରେନ୍ କି ପୁରୁଣା ଷ୍ଟ୍ରେନ୍ ସେ ନେଇ ମଧ୍ୟ ଯଦି କହିବା ଆଇଏଲ୍ଏସ୍ ପକ୍ଷରୁ ଯେଉଁ ନମୁନା ସଂଗ୍ରହ କରାଯାଏ ତାହା ମଧ୍ୟ ବର୍ତ୍ତମାନ ଯାଇଛି, ଯଦି କହିବା ପରୀକ୍ଷଣ ପାଇଁ ଯାଇଛି। କିନ୍ତୁ ଯଦି ନୂଆ ଷ୍ଟ୍ରେନ୍ ହୁଏ କିମ୍ବା ପୁରୁଣା ଷ୍ଟ୍ରେନ୍ ତାହା ତ ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ। କିନ୍ତୁ ଯେଉଁଭଳି ଢଙ୍ଗରେ ଯେଉଁ 62 ଜଣଙ୍କୁ ଚିହ୍ନଟ କରାଯାଇପାରୁନି, କେଉଁଠି ନା କେଉଁଠି କହିବା ଏକ ପ୍ରକାର ଏଟା ଗୋଟେ ଚିନ୍ତା ବଢ଼ାଇଛି ଯେ ଏମାନେ ଅନ୍ୟ କାହାକୁ ସଂକ୍ରମିତ କରିଥାଇ ପାରନ୍ତି କି, ହୁଏତ ସେମାନେ ପଜିଟିଭ ନ ହେଇଥାଇ ପାରନ୍ତି, କିନ୍ତୁ ଯଦି ପଜିଟିଭ ହେଇଥିବେ ସେମାନେ କାହାକୁ ସଂକ୍ରମିତ କରିଥାଇ ପାରନ୍ତି କି, ଏଭଳି ବର୍ତ୍ତମାନ ମଧ୍ୟ ପ୍ରଶ୍ନ ଉଠୁଛି। ବର୍ତ୍ତମାନ ବଡ଼ କଥା ରହିଲା ଏଥିପାଇଁ।
ନିଶ୍ଚିତ ଭାବରେ ଯେହେତୁ 62 ବ୍ରିଟେନ ଫେରନ୍ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିପାରି ନାହିଁ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ କଥା ଆପଣ ଅଜେଶ କହୁଥିଲେ କି ଫୋନ୍ ନମ୍ବର ଭୁଲ, ଠିକଣା ସେମାନେ ଠିକ୍ ଦେଇନାହାନ୍ତି, ଯାହା କୋଉଠି ନା କୋଉଠି ଏକ ପ୍ରକାର ସ୍ବାସ୍ଥ୍ୟ ବିଭାଗର ଚିନ୍ତା ବଢ଼ିଯାଇଛି, ସେମାନେ ଅନ୍ୟକୁ ସ୍ପ୍ରେଡ୍ କରିଛନ୍ତି କି, ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।